ଟ୍ରିବ୍ୟୁନାଲରେ ଆଜି ପର୍ଯ୍ୟନ୍ତ ଯେଉଁ କେସ୍ ଚାଲିଛି, ଗୋଟେ ଇଣ୍ଟରିମ୍ ଅର୍ଡର ବି ଆଣିବାର କଥା, ଯେଉଁଟା ଆଣିପାରିଲେ ନାହିଁ ଏବଂ ଚୁପ୍ ହେଇକରି ବସିଛନ୍ତି। ଯେଉଁଟା ଆମର ଗଣେଶ ବାବୁ କହୁଥିଲେ, ଦୁଇଟା କମିଟି ମଧ୍ୟ ଗଠନ ହେଲା, ଆଜି ପର୍ଯ୍ୟନ୍ତ ଗୋଟେ ମିଟିଂ ବି ବସିପାରିଲା ନାହିଁ। ତ ମହାନଦୀ ଉପରେ କେତେ କହିଗଲେ। ତାପରେ ବିଜେଡ଼ି ସରକାର କହିଲେ ଆମେ ମଧ୍ୟ ବ୍ୟାରେଜ୍ ତିଆରି କରିବୁ, ଆମେ ମଧ୍ୟ ସେ ଗଛ ଲଗେଇବୁ, ଗ୍ରୀନ୍ ଫିଲ୍ଡ ଏରିଆ କରିଦେବୁ ଯେ ମହାନଦୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ, କେବଳ ଘୋଷଣା ଘୋଷଣାରେ ହିଁ ରହିଗଲା। ତ ମହାନଦୀ ଇସ୍ୟୁକୁ ଅତି ଶୀଘ୍ର ବିଜେଡ଼ି ସରକାର ଗୁରୁତ୍ୱ ଦେଇ ତାକୁ ସମାଧାନ କରିବା ପାଇଁ ସେ ଆଗରେ ବାହାରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ଜଳରେ କଷ୍ଟରେ ଭୋଗୁଛନ୍ତି, ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଆମର କୋଷ୍ଟାଲ ବେଲ୍ଟର ଅଧିକାଂଶ ଏରିଆ, ସେମାନେ କେମିତି ଠିକ୍ ଭାବରେ ଜଳ ପାଇପାରିବେ ଏବଂ କେବେ ସେମାନେ ଡ୍ୟାମ୍ କରିବେ, କେବେ ସେମାନେ ଆନିକଟ କରିବେ, କେବେ ସେ ବ୍ୟାରେଜ୍ କରିବେ, ସେଟା ସ୍ପଷ୍ଟ କରନ୍ତୁ।